ଅକ୍ଟୋବରରେ ଏଟିଏମ୍ରୁ ମିଳିବ ରାସନ, ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ପାଇଲଟ ପ୍ରୋଜେକ୍ଟ ଭାବରେ ଭୁବନେଶ୍ୱରରେ ହେବ କାର୍ଯ୍ୟକାରୀ। ମନ୍ତ୍ରୀ କହିଲେ, ରହିବ ସ୍ୱଚ୍ଛତା ଏବଂ ଗୁଣାତ୍ମକ ମାନ। ଏଣିକି ଏଟିଏମ୍ରୁ ଟଙ୍କା ବାହାରିବା ଭଳି ରାସନ ସାମଗ୍ରୀ ବାହାରିବ। ଖାଉଟିଙ୍କୁ ସ୍ୱଚ୍ଛତାର ସହିତ ଗୁଣାତ୍ମକ ରାସନ ସାମଗ୍ରୀ ଯୋଗାଇ ଦେବାକୁ ଯୋଗାଣ ବିଭାଗ ଅଣ୍ଟା ଭିଡ଼ିଛି। ରାସନ ସାମଗ୍ରୀର ସୁବଣ୍ଟନ ପାଇଁ ଅକ୍ଟୋବର ମାସରୁ ଏହି ବ୍ୟବସ୍ଥା ରାଜ୍ୟ ସରକାର କାର୍ଯ୍ୟକାରୀ କରିବେ। ଭୁବନେଶ୍ୱରରେ ପାଇଲଟ ପ୍ରୋଜେକ୍ଟ ଭାବରେ ଏହି ବ୍ୟବସ୍ଥା କାର୍ଯ୍ୟକାରୀ କରିବାକୁ ସବୁ ପ୍ରକାରର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ହିତାଧିକାରୀଙ୍କୁ ରାଜ୍ୟ ସରକାର ମାସିକ ମୁଣ୍ଡପିଛା 5 କିଲୋ ଚାଉଳ ଯୋଗାଇ ଦେଉଛନ୍ତି। ରାସନ ସାମଗ୍ରୀ ବଣ୍ଟନରେ ସମ୍ପୂର୍ଣ୍ଣ ସ୍ୱଚ୍ଛତା ରକ୍ଷା ଏବଂ ବ୍ୟବସ୍ଥାକୁ ସହଜ କରିବା ପାଇଁ ଏହି ପଦକ୍ଷେପ ନିଆଯାଉଛି। ଭୁବନେଶ୍ୱର ପରେ ପର୍ଯ୍ୟାୟକ୍ରମେ ଅନ୍ୟ ଜିଲ୍ଲାରେ ଏଟିଏମ୍ ରାସନ ବ୍ୟବସ୍ଥା କାର୍ଯ୍ୟକାରୀ ହେବ।
କିଭଳି ଭାବରେ ଖାଦ୍ୟ ସୁରକ୍ଷା ଯୋଜନାକୁ ଆହୁରି ଦୃଢ଼ୀଭୂତ କରାଯିବ ଏବଂ ସେଥିରେ ସ୍ୱଚ୍ଛତା ଅଣାଯିବ, ସେଥିପାଇଁ ଟେକ୍ନିକାଲ ଇଣ୍ଟରଭେନସନ୍ କରାଯାଉଛି। ବିଭିନ୍ନ ପ୍ରକାର ମେସିନାରିଜ୍ ୟୁଜ୍ ହେଉଛି। ଲୋକମାନେ ସହଜରେ ପାଇପାରିବେ, କେମିତି କ୍ୱାଲିଟି ପ୍ରଡ଼କ୍ଟ ପାଇପାରିବେ, ତା ପାଇଁ ବ୍ୟବସ୍ଥା ହେଉଛି। ଏ ଯେଉଁ ଏନି ଟାଇମ୍ ଗ୍ରେନ୍ ବ୍ୟବସ୍ଥା ମଧ୍ୟ ତା ଭିତରୁ ଗୋଟେ ପାର୍ଟ ସେ। ତେଣୁ ସେ ଦିଗରେ ମଧ୍ୟ ଏକ୍ସରସାଇଜ୍ କରାହେଇଛି, କିଛି କାର୍ଯ୍ୟକ୍ରମ ଆଗେଇଛି।
ଦେଶର ଅଗ୍ରଣୀ ରାଜ୍ୟ ଭାବରେ ଓଡ଼ିଶା ଏଟିଏମ୍ ଜରିଆରେ ରାସନ ସାମଗ୍ରୀ ଯୋଗାଣ ବ୍ୟବସ୍ଥା କରିବାକୁ ଯାଉଥିବା ବେଳେ କଳାହାଣ୍ଡି ଏବଂ ମାଲକାନଗିରି ଭଳି 12ଟି ଆଦିବାସୀ ବହୁଳ ଜିଲ୍ଲାରେ ଭିଟାମିନ୍ଯୁକ୍ତ ଖାଦ୍ୟଶସ୍ୟ ଯୋଗାଇ ଦେଉଛି। ମଧ୍ୟାହ୍ନ ଭୋଜନରେ ମଧ୍ୟ ଦିଆଯାଉଛି ଭିଟାମିନ୍ଯୁକ୍ତ ଖାଦ୍ୟ। ଏଟିଏମ୍ ଜରିଆରେ ରାସନ ସାମଗ୍ରୀ ଯୋଗାଣକୁ ସବୁ ମହଲରେ ସ୍ୱାଗତ କରାଯାଇଛି।
ନ୍ୟୁଟ୍ରିସନାଲ ଯେଉଁଠି ଯେଉଁ ଜିନିଷର ଅଭାବ ରହିଛି, ଆମେ ଫୋର୍ଟିଫାଇଡ୍ ରାଇସ୍ ବର୍ତ୍ତମାନ ଦେବା ପାଇଁ ବ୍ୟବସ୍ଥା କରିଛୁ। 12ଟା ଆମର ଡିଷ୍ଟ୍ରିକ୍ଟ ରହିଛି, କଳାହାଣ୍ଡି କୁହନ୍ତୁ, ମାଲକାନଗିରି କୁହନ୍ତୁ, ଯେଉଁ ମେନଲି ଟ୍ରାଇବାଲ୍ ପକେଟ୍ସ ଗୁଡ଼ା, ସେଗୁଡ଼ାକୁ ଭିଟାମିନ୍ ଯୁକ୍ତ ଖାଦ୍ୟ ଚାଉଳ କେମିତି ଦିଆଯାଇପାରିବ ତାର ବ୍ୟବସ୍ଥା ମଧ୍ୟ ହେଲାଣି। ମିଡ୍ ଡେ ମିଲ୍ରେ ଦିଆଯିବ, ତାର ବ୍ୟବସ୍ଥା ହେଇଛି। ତେଣୁ ଏ କାର୍ଯ୍ୟକ୍ରମ ଗୁଣବତ୍ତା ରଖିକିରି ଚାଉଳ କେମିତି ଦିଆଯିବ, ଖାଦ୍ୟ ଦିଆଯିବ, ତାର ବ୍ୟବସ୍ଥା ହେଇଛି।
ଅନଲାଇନ୍ ବ୍ୟବସ୍ଥା, ଆପଣଙ୍କ ବାୟୋମେଟ୍ରିକ୍ ବ୍ୟବସ୍ଥା ଅଛି। ଆପଣଙ୍କର ଯେଉଁ କାର୍ଡ଼ରେ ଯେତିକି ମେମ୍ବର ଥିବେ, ଆପଣଙ୍କ ପରିବାର ମଧ୍ୟରୁ ଯେକୌଣସି ଆସିକି ଆପଣ ବାୟୋମେଟ୍ରିକ୍ ଜରିଆରେ ଆପଣ ରେସନ ସାମଗ୍ରୀ ଉଠାଇ ପାରିବେ। ତାହେଲେ ଏଇ ଯେଉଁ ସୁବିଧା ଦ୍ୱାରା ଯେକୌଣସି ଲୋକ ସେ ମାନେ ଯେଉଁ ସମୟରେ ବି ଉଠାଇ ପାରିବେ ଏଟିଏମ୍ ଦ୍ୱାରା ରାସନ ସାମଗ୍ରୀ। ଲୋକଙ୍କୁ ବହୁତ ସୁବିଧା ହେବ।
ଓଡ଼ିଶାରେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନରେ 3 କୋଟି 26 ଲକ୍ଷ ଏବଂ ରାଜ୍ୟ ଖାଦ୍ୟ ସୁରକ୍ଷା ଆଇନରେ 12 ଲକ୍ଷ ହିତାଧିକାରୀ ଅଛନ୍ତି। ନିକଟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଦେଶରେ ଓଡ଼ିଶାର ଖାଦ୍ୟ ସୁରକ୍ଷା ସଫଳତା କଥା ବଖାଣିଥିଲେ। ଦିନେ ଭୋକର ଭୂଗୋଳ ଥିବା ଓଡ଼ିଶା କିଭଳି ଆଜି ଖାଦ୍ୟ ବଳକା ରାଜ୍ୟ ହୋଇଛି, ତାହା ମୁଖ୍ୟମନ୍ତ୍ରୀ ପୂରା ବିଶ୍ୱକୁ ଜଣାଇଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।